ତେବେ ଆସନ୍ତାକାଲି ଅପରାହ୍ନ 5ଟାରୁ ବନ୍ଦ ରହିବ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ। ବାହୁଡ଼ା ଯାତ୍ରା ପ୍ରସ୍ତୁତି ଲାଗି ଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଦର୍ଶନ ବନ୍ଦ ରହିବ। ଧାର୍ଯ୍ୟ ଅବଧି ମଧ୍ୟରେ ଆଡ଼ପ ମଣ୍ଡପ ନବମୀ ଦର୍ଶନ କରିବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି।
କାଲି ଯାହା ଅଛି ଆମର ସନ୍ଧ୍ୟା ଦର୍ଶନଟି ଡେଫିନେଟଲି ଏକ ଚ୍ୟାଲେଞ୍ଜ ରହିବ। ଆମେ କାଲି ସନ୍ଧ୍ୟା 5 ଘଣ୍ଟିକା ସମୟ ପର୍ଯ୍ୟନ୍ତ ଧାର୍ଯ୍ୟ କରିଛୁ। ଯେହେତୁ ଆମର ବାକି ସବୁ ନୀତି ସମ୍ପନ୍ନ ହେଲେ ଆମର ବାହୁଡ଼ା କେମିତି ସୁରୁଖୁରୁ ଭାବରେ ପହଣ୍ଡି ସମୟରେ ଆରମ୍ଭ ହୋଇପାରିବ, ତ ସେଇ ଦିଗରେ ଡିସିଜନଟି ନିଆଯାଇଛି। ସନ୍ଧ୍ୟା 5 ଆମେ ରଖିଛୁ, ଯେହେତୁ ଲାଷ୍ଟ ଇୟର ସନ୍ଧ୍ୟା 4 ଥିଲା। ତ ଆମେ ଏଥର ଯେହେତୁ ଭକ୍ତଙ୍କର ସମାଗମ ଅଛି, ବହୁତ ଭିଡ଼ ଅଛି, ଆମେ ସନ୍ଧ୍ୟା 5 ପର୍ଯ୍ୟନ୍ତ ରଖିଛୁ ଏବଂ ଆମେ ଚେଷ୍ଟା କରିବା କି ବାହୁଡ଼ାର ପହଣ୍ଡିଟା ଶୃଙ୍ଖଳାରେ ସମୟରେ ଆରମ୍ଭ ହଉ। ତ ସେ ଦିଗରେ ଆମେ ଡିସିଜନଟି ନେଇଛୁ।
ପୁଣି ଥରେ ମଧୁସୂଦନ ଆମ ସହିତ ଲଗାତାର ଭାବରେ ଯୋଡ଼ୁଛନ୍ତି ଆମ ସହଯୋଗୀ ମଧୁସୂଦନ। ଇଏ ଯାହା ପ୍ରତିକ୍ରିୟା ଜିଲ୍ଲାପାଳଙ୍କର ଆମେ ଶୁଣୁଥିଲୁ ଏବଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ଆସନ୍ତାକାଲି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ରହିବ। ଏହାପରେ ବାହୁଡ଼ା ପ୍ରସ୍ତୁତି ଅଛି, ତେଣୁ ସେଥିପାଇଁ ଆଉ ଦର୍ଶନ ରହିବ ନାହିଁ ବା ବନ୍ଦ ରହିବ। ଏ ବାବଦରେ ସୂଚନା ଏବଂ ତା ସହିତ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି ଯେ କିଭଳି ଭାବରେ ରୀତିନୀତି ସଠିକ ଭାବରେ ଚାଲିବ, ଏହାର ପରିଚାଳନା ଏବଂ ବୁଝାବୁଝି କରିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ସମୀକ୍ଷା କରିବା ପାଇଁ ଉପମୁଖ୍ୟମନ୍ତ୍ରୀ କୁହନ୍ତୁ କିମ୍ବା ସଂସ୍କୃତି ମନ୍ତ୍ରୀ, ଆଇନ ମନ୍ତ୍ରୀ, ଇଏ ତମାମ ମନ୍ତ୍ରୀ ପୁରୀରେ ହିଁ ଉପସ୍ଥିତ ରହିବେ। ମଧୁସୂଦନ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ୟାର ଅର୍ଥ ରତ୍ନଭଣ୍ଡାର ଖୋଲିବାକୁ ନେଇ ରାଜ୍ୟ ସରକାର କେତେ ଗୁରୁତ୍ୱ ଦେଉଛନ୍ତି। କାରଣ ଏ ଗୁରୁତ୍ୱର କଥା କାହିଁ ଉଠୁଛି ନା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି ଏବଂ ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଆଇନ ମନ୍ତ୍ରୀ ତ ସେ ସମସ୍ତ କାର୍ଯ୍ୟ ସମ୍ପାଦିତ କରିବେ, ତାଙ୍କର ଗୁରୁତ୍ୱ ସର୍ବାଗ୍ରେ ଏବଂ ତାଙ୍କ ଉପସ୍ଥିତିରେ ସବୁକିଛି କାର୍ଯ୍ୟ ସମ୍ପନ୍ନ କରାଯିବ ଏବଂ ସେ ନିଷ୍ପତ୍ତି, ସମସ୍ତ ପ୍ରକାର ନିଷ୍ପତ୍ତି ନେବାର ମଧ୍ୟ ଅଧିକାର ରହିଛି ଆଇନ ମନ୍ତ୍ରୀଙ୍କର। ଯେହେତୁ ଶ୍ରୀମନ୍ଦିରର ପ୍ରତ୍ୟେକ ଦିଗ, ପ୍ରତ୍ୟେକ ଦୃଷ୍ଟିକୋଣକୁ ଯଦି ଆଧାରକୁ ନିଆଯିବ, ତାହେଲେ ଆଇନ ମନ୍ତ୍ରୀ ସର୍ବାଗ୍ରେ। ତେଣୁ ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଇଛି ଏବଂ ଉଭୟ ସମସ୍ତେ ଉପସ୍ଥିତ ରହି କିଭଳି ଭାବେ କାର୍ଯ୍ୟ ସମ୍ପାଦିତ ହେବ ତା ଉପରେ ନିଶ୍ଚିତ ପକ୍ଷରେ ଗୁରୁତ୍ୱ ଦେବେ ଏବଂ ଗଣମାଧ୍ୟମରେ ମଧ୍ୟ ସେମାନେ ପ୍ରତିକ୍ରିୟା ଦେବେ ଏବଂ କଣ କଣ ସବୁ କାର୍ଯ୍ୟ ଆଗକୁ ରହିଛି, ମୋଡାଲିଟି କଣ ରହିବ, ଏ ସମ୍ପର୍କରେ ମଧ୍ୟ ସେମାନେ ଉପସ୍ଥିତ ହୋଇ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବେ। ୟାର ଅର୍ଥ ସାରା ଓଡ଼ିଶାର ଜଗନ୍ନାଥ ପ୍ରେମୀ ଭକ୍ତ, ସାରା ଭାରତ ବର୍ଷରେ କୋଣ ଅନୁକୋଣରେ ରହିଥିବା ଜଗନ୍ନାଥ ପ୍ରେମୀ ଭକ୍ତ, ବିଦେଶରେ ରହିଥିବା ଜଗନ୍ନାଥ ପ୍ରେମୀ ଭକ୍ତଙ୍କର ପୁରାପୁରି ନଜର ରହିଛି ଯେ ରତ୍ନ ଭଣ୍ଡାର କିପରି ଭାବେ ଖୋଲାଯିବ ଏବଂ ରତ୍ନ ଭଣ୍ଡାର ଖୋଲାଯିବା ପରେ କଣ କଣ ରତ୍ନ ଅଳଙ୍କାର ସେ ରତ୍ନ ଭଣ୍ଡାରରେ ମହଜୁଦ ରହିଛି ଏବଂ ଯୋଉ ରଘୁନାଥ ବେଶ କଥା କୁହାଯାଏ, ଯୋଉ ରଘୁନାଥ ବେଶ ଗର୍ଭଗୃହ ଠାରୁ ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ ଲମ୍ବି ଥାଏ ଏବଂ ସେ ରଘୁନାଥ ବେଶ କିଭଳି ଭାବେ ରହିଛି। ଡକ୍ଟର ଏନସି ପାଲ ଆସିଲେଣି, ଆମେ ନିଶ୍ଚିତ ଡକ୍ଟର ଏନସି ପାଲଙ୍କର ପ୍ରତିକ୍ରିୟା ନେବା। ସାର୍, ଛୋଟିଆ ପ୍ରତିକ୍ରିୟା, ଯେହେତୁ ଡକ୍ଟର ବିଶ୍ୱନାଥ ରଥ କିଛି କହିସାରିଛନ୍ତି। ସାର୍, ଛୋଟିଆ ପ୍ରତିକ୍ରିୟା। ଆପଣ ଦେଖିଛନ୍ତି ଏଏସ୍ଆଇ କୋର କମିଟି ସଦସ୍ୟ ଡକ୍ଟର ଏନସି ପାଲ, ଯିଏକି ଗତ ବର୍ଷ ମଧ୍ୟ ରହିଥିଲେ ଏବଂ ଶ୍ରୀମନ୍ଦିର ବୈଷୟିକ ଯୋଉ କମିଟି ରହିଛି ସେ କମିଟିର ମଧ୍ୟ ଜଣେ କାର୍ଯ୍ୟକାରୀ ଅଧ୍ୟକ୍ଷ। କାରଣ ପାଲ ସାର୍ ଯିବା ପରେ ତାଙ୍କର ଗୁରୁ ଦାୟିତ୍ୱ ବଢିଯାଇଛି ଏବଂ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, ଯେହେତୁ ଜଷ୍ଟିସ ବିଶ୍ୱନାଥ ରଥଙ୍କ ସହିତ ଆଲୋଚନା କରିବା ପାଇଁ ସେ ଆସିଛନ୍ତି ଏବଂ ଜଷ୍ଟିସ ବିଶ୍ୱନାଥ ରଥ ଏବଂ ତାଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଛନ୍ତି ଏବଂ ଜିଲ୍ଲାପାଳ ରହିଛନ୍ତି। ଡକ୍ଟର ଏନସି ପାଲଙ୍କ କଥା କହିବି, ଯେତେବେଳେ ଗର୍ଭଗୃହର ମରାମତି କରାଯାଉଥିଲା ସେ ସମୟରେ ବେଶ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦିତ କରିଥିଲେ ଡକ୍ଟର ଏନସି ପାଲ। କାରଣ ଗର୍ଭଗୃହରେ ଯେତେବେଳେ ପଥର ପଡ଼ିଥିଲା ଏବଂ ଅନ୍ୟାନ୍ୟ ଜାଗାରେ ଯେତେବେଳେ ବି ପଥର ପଡ଼ିଛି, ସେତେବେଳେ ଡକ୍ଟର ଏନସି ପାଲଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତେଣୁ ଡକ୍ଟର ଏନସି ପାଲଙ୍କର ଉପସ୍ଥିତ ବେଶ ଗୁରୁତ୍ୱ ବହନ କରେ। କାରଣ ସେଇ ଯୋଉ ଟିମ୍ କଥା କହୁଛି, ଯୋଉଠିକି ମରାମତି କାର୍ଯ୍ୟ କରିବେ, ସେ ଟିମ୍କୁ ଲିଡ୍ କରିବେ ଡକ୍ଟର ଏନସି ପାଲ।
କାରଣ ତାଙ୍କର ଅନେକ ଅଭିଜ୍ଞତା ରହିଛି କିଭଳି ଭାବେ ମରାମତି କାର୍ଯ୍ୟ କରାଯିବ, ଯେହେତୁ ସେ ଏଏସ୍ଆଇ କୋର କମିଟିର ସଦସ୍ୟ ରହିଥିଲେ ଏବଂ ଯେତେବେଳେ ଜିସି ମିତ୍ର ସାର୍ ଥିଲେ ସେତେବେଳେ ତାଙ୍କର ମାନେ ତାଙ୍କୁ ଅନେକ ପ୍ରକାରର ସାହାଯ୍ୟ ସହଯୋଗ ପ୍ରତିଟି କ୍ଷେତ୍ରରେ ଡକ୍ଟର ଏନସି ପାଲ ଦଉଥିଲେ। ତେଣୁ ଏଇଥିରୁ ହିଁ ଜଣାପଡୁଛି ଯେ ଆଜିର ଗୁରୁତ୍ୱପୂର୍ଣ୍ଣ ବୈଠକ ଯୋଉ ଚାଲିଛି, ଜଷ୍ଟିସ ରଥଙ୍କ ଅଧ୍ୟକ୍ଷତାରେ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଛନ୍ତି ଏବଂ ପୁରୀର ଜିଲ୍ଲାପାଳ ରହିଛନ୍ତି ଏବଂ ତାଙ୍କ ସହିତ ଡକ୍ଟର ଏନସି ପାଲ ମଧ୍ୟ ଆସିଗଲେଣି।
ବିଲକୁଲ ମଧୁସୂଦନ, ଡକ୍ଟର ଏନସି ପାଲ ପହଞ୍ଚି ସାରିଛନ୍ତି, ଜିଲ୍ଲାପାଳ ଅଛନ୍ତି, ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିରର ସିଏ ବି ଅଛନ୍ତି ଏବଂ ଜଷ୍ଟିସ ରଥଙ୍କ ସହିତ ଆଲୋଚନା ଚାଲିଛି। ଅର୍ଥାତ୍ ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି କାହିଁକିନା କାଲି ରାତି ପାହିଲେ ସେଇ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯାହା ତାଙ୍କୁ ଦିଆଯାଇଛି ତାହାକୁ ସମ୍ପାଦନ କରିବା ପାଇଁ ପଡ଼ିବ ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ ପଡ଼ିବ।